ଜଗତସିଂହପୁର ଜିଲ୍ଲା ଏରସମା ଆଞ୍ଚଳିକ ପୂଜ୍ୟପୂଜା ସଂସଦ ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ ସ୍ୱାମୀ ବିବେକାନନ୍ଦ କ୍ଲବ ସିଂହା ସଭାଗୃହରେ ପାଳିତ ହୋଇଛି। ଅନୁଷ୍ଠାନର ସମ୍ପାଦକ ଯଯାତି କେଶରୀ ସାମନ୍ତରାୟଙ୍କ ପରିଚାଳନା ଏବଂ ପଣ୍ଡିତ ନାଗୁଚରଣ ଦେବତାଙ୍କ ଅଧ୍ୟକ୍ଷତାରେ କବିତା ଆସର ଏବଂ ସମ୍ବର୍ଦ୍ଧିତ ସଭାରେ 200ରୁ ଅଧିକ ପ୍ରତିଭା ଯୋଗଦେଇ ପୂଜ୍ୟପୂଜା ସଂସଦର ଅନେକ ପ୍ରଶଂସା କରିଥିଲେ। ଦୀର୍ଘ 6 ବର୍ଷ ଭ୍ରାମ୍ୟମାଣ କାର୍ଯ୍ୟକ୍ରମ କରି ବିନା ସ୍ୱାର୍ଥରେ ଅନେକ ସମସ୍ୟା ଭିତରେ ଲୋକଙ୍କର ମନ ଜିଣି ପାରିଛନ୍ତି ସମ୍ପାଦକ ସାମନ୍ତରାୟ। ଏହି ସଭାରେ ଅତିଥିମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଗୁରୁ ସ୍ମୃତିସାଗର ମହାରାଜ, ଆଡଭୋକେଟ ଅକ୍ଷୟ କୁମାର ସ୍ୱାଇଁ, ଧୀରେନ୍ଦ୍ର ବେହେରା, ଆଇନା ସମ୍ପାଦକ କ୍ଷେତ୍ରବାସୀ ସାହୁ, ପ୍ରେମଚରଣ ରାଉତ, ବସନ୍ତ ମଞ୍ଜରୀ ଦାସ, କୈଳାସଚନ୍ଦ୍ର ପ୍ରଧାନ, ଅରୂପାନନ୍ଦ ସ୍ୱାଇଁ, ବୈଦ୍ୟନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସିଂହା ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କର ପୁସ୍ତକ ଭାବ କଲ୍ଲୋଳ ଉନ୍ମୋଚିତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ତରଫରୁ ପ୍ରଶାନ୍ତ କୁମାର ସେଠୀ, ବାସବ କୁମାର ନନ୍ଦ, ମାନସୀ ପ୍ରଭା ସ୍ୱାଇଁ, ପୁରୁଷୋତ୍ତମ ଦାସ, ଭରତଚନ୍ଦ୍ର ରାଉତଙ୍କୁ ସମ୍ବୋଧିତ କରାଯାଇଥିଲା। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।